ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ଖଟା। ଆଜି ଆମେ ଏହି ଆମ୍ବ ଖଟାକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ଏବଂ ଗୋଟିଏ ସ୍ପେଶାଲ ମସଲା ଦେଇକି କରିବା, ଯାହାକି ପୁରା ଭୋଜିରେ ଆମର ଯେଉଁ ଆମ୍ବ ଖଟା ଆମେ ଖାଉ, ଏକ୍ଜାକ୍ଟ ସେମିତିଆ ଲାଗିବ। ବହୁତ ଟେଷ୍ଟି, ବହୁତ ଜଲ୍ଦି ଆଉ କମ୍ ସମୟ ମଧ୍ୟରେ ହେଇପାରିବ ସହଜ ଉପାୟରେ। ଚାଲନ୍ତୁ, ଏହି ଆମ୍ବ ଖଟାକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା।
ଦେଖନ୍ତୁ, ପ୍ରଥମେ ଏଇଠି ମୁଁ ଆମ୍ବ ଦୁଇଟା ନେଇଛି, କଞ୍ଚା ଆମ୍ବ ଦୁଇଟା। ତାକୁ ଆମେ ଅବିକା କାଟି ନେବା ସ୍କୋୟାର ପିସ୍ରେ। ଦେଖନ୍ତୁ, ଏଠି କଡ଼େଇରେ ମୁଁ ତେଲ ପକେଇଲି ଗୋଟେ ଚାମଚ। ତେଲ ତାତିଗଲା। ଏବେ ମୁଁ ଏଥିରେ ପଞ୍ଚ ଫୁଟଣ ଗୋଟେ ଚାମଚ ପକେଇଲି। ଫୁଟିଗଲା ପରେ ଏଠି ମୁଁ ଦେଲି ଭୃସଙ୍ଗା ପତ୍ର। ଏଇଠି ଟିକେ କୋରିକି ରଖିଛି ଅଦା, ତାକୁ ମଧ୍ୟ ଆଡ଼୍ କରିନେଲି। ଆଉ ଲଙ୍କା ଦୁଇ ତିନିଟାକୁ ଏମିତି ଫାଳ କରିକି ରଖିଛି, ତାକୁ ମଧ୍ୟ ଏଠି ଆଡ଼୍ କରିନେଲି। ଏବେ ତାକୁ ସବୁ ଆମେ ମିଶାଇଦେବା। ତାକୁ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ନେବା ଟିକେ ନାକୁ। ବହୁତ ଜଲ୍ଦି ହେଇଯାଏ। ତେବେ ଆମ୍ବକୁ ଆମେ ଯେଉଁ କାଟିକି ରଖିଛେ, ଆମ୍ବଟା ଟିକେ ନାକୁ ପାଚିଲା, ଟିକେ ନାକୁ ଟିକେ ଟିକେ ପାଚି ଆସିଥିଲା। ଠିକ୍ ଅଛି, ଯାହା ହେଇଛି ଯାହା ମିଳିଛି। ଆଉ ଦେଖନ୍ତୁ, ଆମେ ଯେଉଁ ଆମ୍ବ କାଟିକି ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିନେବା। ମୁଁ ଆମ୍ବ ଚୋପା ସହିତ କାଟିଛି, ଆପଣ ଯେମିତି କାଟିଛି। ଦେଖନ୍ତୁ, ଆମ୍ବରେ ଆମେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ନାକୁ ପକେଇକିରି ତାକୁ ହେବା ପାଇଁ ଦେବା, ଘୋଡ଼େଇ ନେବା ଆମେ। ଲୁଣ ପକେଇଦେଲେ ଟିକେ ଭଲକି ଗୋଳା ଫୋଳା କରିନେବା। ଆଉ ତାପରେ ଆକୁ ଆମେ ଘୋଡ଼େଇ ନେବା 5-7 ମିନିଟ୍ ପର୍ଯ୍ୟନ୍ତ, ଆମ୍ବଟାକୁ ସିଝିବାକୁ ଦେବା। ଟିକେ ଭାଜି ହେଇଯିବ। ଭାଜି ହେଇଗଲା ପରେ ଆମେ ତା ଦେହରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମର ଆମ୍ବ ଭାଜି ହେଇଗଲାଣି କେତେ, ଆଉ ବଢ଼ିଆ ବାସ୍ନା ବି ହେଉଛି ଆମ୍ବର। ଆମ୍ବ ବାସ୍ନାଟା ବି ତ ବହୁତ ବଢ଼ିଆ ନା। ଦେଖନ୍ତୁ, ଆମ୍ବ ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଭାଜି ହେଇଗଲା। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୁଡ଼। ଆପଣ ଚାହିଁଲେ ଲୁଣ ବି ଆଡ଼୍ କରିପାରନ୍ତି ବା ସରି, ଚିନି ଆଡ଼୍ କରିପାରନ୍ତି। ମୁଁ ଏଥିରେ ଗୁଡ଼ ଆଡ଼୍ କରୁଛି। ଗୁଡ଼ ଆପଣ ଦେଖନ୍ତୁ, ମିଠା ଅନୁସାରେ ଦେବେ। ଏଠି ତଥାପି 100 ଗ୍ରାମ, 150 ଗ୍ରାମ ଗୁଡ଼ ତ ଲାଗିଯିବ ଏଥିରେ। ଠିକ୍ ଅଛି। ଦେଖନ୍ତୁ, ଏବେ ଆମେ ଏଥିରେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରିନେଉଛି ମୁଁ। କରିକି ଆକୁ ଆମେ ଘୋଡ଼େଇ ନେବା। ଆଉ ତାପରେ ଗୁଡ଼ ୟା ସାଙ୍ଗରେ ଭଲ ଭାବରେ ମିଶିଯିବ। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଥିପାଇଁ ଗୋଟେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଟିକେ ଜିରା, ମେଥି, ଜିରା ଅଧ ଚାମଚ, ପାନମୋହରି ଗୋଟେ ଚାମଚ, ଧନିଆ ଅଧ ଚାମଚ ଆଉ ମେଥି ସାମାନ୍ୟ। ଆକୁ ଟିକେ ଡ୍ରାଏ ରୋଷ୍ଟ କରିନେବା, ତାପରେ ତାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଆମର ଆମ୍ବ ଖଟା କେତେ ବଢ଼ିଆ ଦେଖାଗଲାଣି, ସିଝି ବି ଆସିଲାଣି ପୁରାପୁରି। କଲର୍ ଦେଖୁଥାନ୍ତୁ କେତେ ବଢ଼ିଆ ହେଇଯାଇଛି। ଗୁଡ଼ ପକେଇଲେ କଲର୍ଟା ଟିକେ ଏଭଳି ରେଡ଼୍ ରେଡ଼୍ ହେଇକି ଭଲ ଆସେ। ଚିନିରେ ବି ଆପଣ କରିପାରିବେ, ମିଶିରି ବି ପକେଇ ପାରିବେ, ଯାହାକୁ ସୁବିଧା ସେଇଟା ପକେଇବେ। ଗୁଡ଼ଟା ଟିକେ ଦେହ ପାଇଁ ଭଲ, ଗୁଡ଼ ଆମେ ପକାଉଛେ ସେଥିପାଇଁ। ଆଉ ଆମର ସାଧାରଣତଃ ଏପଟେ ଆମର ସବୁ ଭୋଜି ଭାତ ଆମେ ଗୁଡ଼ ହିଁ ପକେଇକିରି ଆମର କରାଯାଏ। ହେଇଗଲାଣି, ଆଉ ଗୋଟେ ମିନିଟ୍ ଦେଇଦେବା। ଏ ଦେଖନ୍ତୁ, ଆମର ଆମ୍ବ ଖଟା ହେଇଗଲା। ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିନେଉଛି। ଆଉ ବେଶୀ ଶୁଖେଇବାନି, କାହିଁକିନା ଥଣ୍ଡା ହେଲା ପରେ ପୁଣି ସେ ଟିକେ ଶୁଖିଯିବ। ଦେଖନ୍ତୁ, କେତେ ବଢ଼ିଆ ତା'ର କଲର୍ ହେଇଛି, ଦେଖିଲେ କି। ଏବେ ଆମେ ଯେଉଁ ଆମର ଗୁଣ୍ଡ କରିଥିଲେ ପାନମଧୁରୀ, ମେଥି, ଜିରା, ଧନିଆକୁ, ତାକୁ ୟା ଦେହରେ ଆଡ଼୍ କରିନେବା। ବାସ୍, ଏଥିରେ ଗୋଟେ ଚାମଚ ଆପଣ ପକାଇଦେବେ। ତାପରେ ଦେଖିବେ ୟାର ଟେଷ୍ଟ, ୟାର ବାସ୍ନା ଏତେ ବଢ଼ିଆ ହେଇଯିବ। ଆପଣ ଥରେ କରନ୍ତୁ, ତାପରେ କଲା ପରେ ଆପଣ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ହିଁ କରିବେ। ଗୋଳେଇ ଦେଲି ଭଲକିରି। ଏବେ ଦେଖନ୍ତୁ, ଆମ ଆମ୍ବ ଖଟା ପ୍ରସ୍ତୁତ ହେଇଗଲା। ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ଆମ୍ବ ଖଟାଟା। ଦେଖନ୍ତୁ, ବିନା ପିଆଜ ରସୁଣରେ ବହୁତ କମ୍ ସମୟରେ ଏଇଟା ହେଇଯାଏ। ଆଉ ଆମ୍ବ ଖଟା ତ ଜାଣିଛନ୍ତି, ତା ଟେଷ୍ଟ ବହୁତ ବଢ଼ିଆ ଥାଏ ସବୁବେଳେ। ଦେଖନ୍ତୁ, ଆମର ଆମ୍ବ ଖଟା କେତେ ବଢ଼ିଆ କରି ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆମ୍ବ ଖଟା। ଦେଖିକି ଜାଣିଥିବେ କେତେ ବଢ଼ିଆ କରିକି ଏଇଟା ହିଁ ହେଇଥିବ, ଟେଷ୍ଟ ବି କେମିତି ହେଇଥିବ।
ଦେଖିଲେ ଆମେ କେତେ ସହଜରେ ଏହି ଆମ୍ବ ଖଟାକୁ ପ୍ରସ୍ତୁତ ବିନା ପିଆଜ ରସୁଣରେ ଆପଣ ଯେକୌଣସି ପୂଜା ପର୍ବପର୍ବାଣୀରେ ୟାକୁ ବି ପ୍ରସ୍ତୁତ କରିପାରିବେ। ଆଉ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଆପଣ ଯେଉଁ ମସଲା ମୁଁ ବ୍ୟବହାର କଲି, ଆପଣ ତାକୁ ନିଶ୍ଚିତ ବ୍ୟବହାର କରନ୍ତୁ ଏବଂ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଦେଖନ୍ତୁ, ଆପଣଙ୍କର ବି ଆମ୍ବ ଖଟା କେତେ ଟେଷ୍ଟି ରହୁଛି।
ଆଉ ଭିଡ଼ିଓକୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।